ତ ହ୍ୟାଲୋ ଭାଇମାନେ, welcome to Dipu Odisha blog. ଆଜି କାଠଗଡ଼ା ଗାଁରେ ଡାଳ ପର୍ବର ଶେଷ ଦିନ ଅଛି। ଚାଲନ୍ତୁ ଯିବା, ଡାଳ ପର୍ବ କେମିତି ପାଳନ କଲେ ତାହା ଦେଖିକି ଆସିବା। ଲୋକେସନଟି ହେଉଛି ଆମ କେଉଁଝର ଜିଲ୍ଲାର ଆନ୍ଦପୁର ବ୍ଲକର କାଠଗଡ଼ା ଗାଁ। ଆଜି ଆମକୁ ଦୁର୍ଜ ଭାଇ କଲ୍ କରିକି ଡାକିଥିବାରୁ, ମାନେ କାଠଗଡ଼ାରେ ତାଙ୍କ ଘର, ସେ ଆମକୁ କଲ୍ କରି କହିଲେ କି ଆଜି ଆମ ଗାଁରେ ଡାଳ ପର୍ବର ଶେଷ ଦିନ, ଆସ ଗୋଟେ ଭିଡ଼ିଓ ବନେଇ ଦିଅ ଏବଂ ମୁଁ ଆପଣମାନଙ୍କୁ ତେଲ ଖର୍ଚ୍ଚ ସବୁ କିଛି ଦେବି। ସେଥିପାଇଁ ଆମେ ତିନି ଜଣ ବାଇକ୍ ଧରିକି ବାହାରି ଗଲୁ ଆମ ଆନ୍ଦପୁର ବ୍ଲକରେ ଥିବା କାଠଗଡ଼ା ଗାଁକୁ। ଫାଇନାଲି ଆମେମାନେ ଆସିକି ଆମ ଲୋକେସନରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଇଏ ହେଉଛି ମୋ ଦୁର୍ଜ ଭାଇ, ଯିଏକି ଆମମାନେ ସବୁ କଲ୍ କରିକି ଡାକିଥିଲେ ଏବଂ ସବୁ କିଛି ବୁଝାବୁଝି କରିବେ। ତ ଆଜି କାଠଗଡ଼ା ଗାଁରେ ଡାଳ ବାଟେଇବେ, ତେଣୁକରି ଦେଖନ୍ତୁ ଏଠି ମାନେ ତାଙ୍କର ବାଜା ଆଣିଛନ୍ତି, ସିଂହ ବାଜା ବଜାଉଛନ୍ତି ଏବଂ ଏଠି ସବୁ ଲୋକମାନେ ତାଙ୍କର ମାନେ ଅଭିର ବୋଳିଛନ୍ତି। ତ ହୋଲି ଖେଳିଲା ବେଳେ ଖେଳୁଛନ୍ତି ଏବଂ ବହୁତ ମନ ଆନନ୍ଦରେ ସେମାନେ ଡାଳ ବାଟେଇବେ ଏବଂ ବହୁତ ଖୁସିରେ ଖେଳିବେ। ଏଠି ମୋର ଦେଖନ୍ତୁ ଫଲୋଅର୍ସ ଭାଇମାନଙ୍କ ସହ ଦେଖାଗଲା, ଏମାନଙ୍କ ଘର ଏଇ ପାଖରେ। ଆଉ ଦେଖ ଏଠି କେତେ ଲୋକ ହାଜର ହେଇଆସନ୍ତି। ତ ଶହ ଶହ ଲୋକ ଆସିକି ଏଇ ମାନେ ଡାଳ ବାଟା ପର୍ବଟିକୁ ଦେଖୁଛନ୍ତି। ଏବଂ ଦେଖନ୍ତୁ, ପୁରାପୁରି ଲୋକ ପେକ୍ ହେଇଆସନ୍ତି। ଆଉ ଏଠି ଆମର ବ୍ୟାଣ୍ଡ ପାର୍ଟି ରହିଲା, ତ ଏମାନେ ତାଙ୍କର ବାଜା ବଜାବୁଜି କରିବେ। ଆଉ ଚୁଙ୍ଗା ରହିଲା, ଚୁଙ୍ଗାରେ ତାଙ୍କର ଟ୍ୟୁନିଂ ବାଜିବ। ଆଉ ଦେଖ ମାନେ କେତେ ଲୋକ ଏଠି ଅଛନ୍ତି। ଦେଖ ଥରେ, ମାନେ ଏତେ ଲୋକମାନେ ମିଶିକି ଏଠି ଅଧା ଡ୍ୟାନ୍ସ କରୁଛନ୍ତି ଏବଂ ସମସ୍ତେ ତାଙ୍କର ମିଶିକି ନାଚୁଛନ୍ତି ଏବଂ ବହୁତ ସୁନ୍ଦର ଭାବେ ଡାଳ ପର୍ବଟିକୁ ପାଳନ କରୁଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଡାଳ ବାଟେଇବେ, ତେଣୁକରି ବାଜା ବଜାଇ ଯାଉଛନ୍ତି। ତ ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ଆସ୍ତେ ଆସ୍ତେ ସନ୍ଧ୍ୟା ହେଇଗଲାଣି। ଆଉ ଏପଟେ ଦେଖନ୍ତୁ ଆମର ଦୁର୍ଜ ଭାଇ ଅଛନ୍ତି ଆଉ ମୋ ସହିତ ଦେଖନ୍ତୁ ବିକାଶ ଅଛି। ତ ଆମେ ବିକାଶ, ମୁଇଁ ଆଉ ରବୀନ୍ଦ୍ର ହେଇକି ତିନି ଜଣ ହେଇକି ଆସିଥିଲୁ ଏଇ ଜାଗାକୁ। ଆଉ ଦେଖନ୍ତୁ, ପଛଟେ ଝିଅ ଛୁଆ ଏବଂ ସ୍ତ୍ରୀ ଲୋକ ସବୁମାନେ ମିଶିକି ନାଚୁଛନ୍ତି। ପୁଅ ଛୁଆ ମଧ୍ୟ, ପୁଅ ଛୁଆ ଆଗରେ ନାଚୁଛନ୍ତି, ପଛରେ ଏମାନେ ସବୁ ମିଶିକି ନାଚୁଛନ୍ତି। ଦେଖନ୍ତୁ, କମ୍ ସେ କମ୍ 1000 ଉପରକୁ ଲୋକ ହେବେ। ତ ତାଙ୍କ ଗାଁ ପାଇଁ ଏଇଟା ଗୋଟେ ବହୁତ ବଡ଼ ପର୍ବ। ତ ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ପୁରାପୁରି ସନ୍ଧ୍ୟା ହେଇଗଲାଣି, ରାତି ହେଇଯିବା ପରେ ଆଉ 2 ମିନିଟ୍ ଭିତରେ ପୁରାପୁରି ରାତି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଏଠି ଆକାଶ ବାଣ ଫୁଟୁଛନ୍ତି ଏବଂ ପୁରାପୁରି ବ୍ୟୁଟିଫୁଲ୍ ଦେଖାଯାଉଛି। ପୁରା ଅନ୍ଧାରରେ ପୁରାପୁରି ଆଲୁଅ ଆଲୁଅ ଦେଖାଯାଉଛି। ତ ଭାଇମାନେ, ଆଜିକାର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ଗୋଟେ କରିଦେବେ ଏବଂ ଲାଇକ୍ କରି କମେଣ୍ଟ ଗୋଟେ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।